କେନ୍ଦ୍ରାପଡ଼ାରେ ପ୍ରଭାବ ଛାଡ଼ିଛି ୟସ୍। ରାଜନଗର, ମହାକାଳପଡ଼ା, ରାଜକନିକା ଅଞ୍ଚଳରେ ପ୍ରବଳ ବର୍ଷା ପବନ ହୋଇଛି। ପବନରେ ଭାଙ୍ଗିଛି ବଡ଼ ବଡ଼ ଗଛ। ବହୁ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ ତାର ଛିଣ୍ଡିଛି। ଚାଳ ଛପର ଘର ଆଜବେଷ୍ଟସ୍ ଉଡ଼ିଯାଇଛି। ସମୁଦ୍ରର ପାଣି ମାଡ଼ି ଜଳମଗ୍ନ ହୋଇଛି ତଳି ଅଞ୍ଚଳ ଗାଁ ଗଣ୍ଡା। ରାଜନଗର ବ୍ଲକର 6ଟି, ମହାକାଳପଡ଼ା ବ୍ଲକର 8ଟି ପଞ୍ଚାୟତରେ ବାତ୍ୟା ଓ ପରବର୍ତ୍ତୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ତାଳଚୁଆ ଅଞ୍ଚଳର 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଗଛ କାଟିବା ସହ ଅବରୋଧ ହଟାଉଛନ୍ତି ଓଡ୍ରାଫ୍, ଅଗ୍ନିଶମ ବାହିନୀ। କିଛି ସ୍ଥାନରେ ବିଜୁଳି ସେବା ବ୍ୟାହତ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ହେଉଛି। ପବନ ଏବେ ଟିକେ କମିଥିଲେ ମଧ୍ୟ ପୂର୍ବରୁ ମଧ୍ୟ ପବନ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ପବନ ଦେଖାଯାଇଥିଲା ଭିତରକନିକା ଅଞ୍ଚଳରେ, ରାଜନଗରର ଭିତରକନିକା ଅଞ୍ଚଳରେ, ତନ୍ତିଆପାଳ ଅଞ୍ଚଳରେ, ଏପଟରେ ମହାକାଳପଡ଼ା ବ୍ଲକର ବତିଘର ଅଞ୍ଚଳରେ, ଏସବୁ ଅଞ୍ଚଳରେ ପବନର ବେଗ ଟିକେ ଅଧିକ ଦେଖାଯାଇଥିଲା। କିନ୍ତୁ ଲ୍ୟାଣ୍ଡଫଲ୍ରେ ଯେଉଁଭଳି କ୍ଷତି ହେବ ସେଇଭଳି କ୍ଷତି କେନ୍ଦ୍ରାପଡ଼ାରେ ହୋଇନାହିଁ, ସେଟା ଶୁଭଙ୍କର କଥା। କିନ୍ତୁ ବର୍ଷା ଅତି ପ୍ରବଳ ବର୍ଷା ହେଇଛି, ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି। ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଇଠି ରାସ୍ତା କଟଅଫ୍ ହେଇଯାଇଛି, ଲୋକମାନେ ପାଣି ଭିତରେ ପଶିକିରି ଆସୁଛନ୍ତି। ଏଇଭଳି ପାଖାପାଖି 20-30 ପଞ୍ଚାୟତ ଅଛି ଯେଉଁଠି ଏଇଭଳି ଅବସ୍ଥା ହେଇଛି, ଗାଁ ଭିତରକୁ ଯିବା ପାଇଁ ଅସୁବିଧା ହେଉଛି। ଏ ଯେଉଁ ବର୍ଷା ଫଳରେ କେତେ କ୍ଷତି ହେଇଛି?
ଆଜ୍ଞା, ବହୁତ ପରିମାଣରେ କ୍ଷତି ହେଇଛି। ବର୍ଷା ଯୋଗୁଁ ଲୋକ ଯିବା ଆସିବା ବନ୍ଦ ହେଇଯାଇଛି, କେଉଁଠି କେଉଁଠି ରାସ୍ତା ବିଚ୍ଛିନ୍ନ ଅଛି। ଆମର ଏଠି ମହାପଡ଼ାରେ 10-15 ପଞ୍ଚାୟତର ପ୍ରାୟ ଏଇ ସୁନୀତି, ନାଞ୍ଜୁରା, ଗୋଗୁଆ, ତାପରେ ସେପଟରେ ଜମ୍ବୁ ଆଉ ବତିଘର, ବଉଳକଣି, ଖର୍ନାସୀ, ରାମନଗର, ପେଟସିଲା, ବରକନ୍ଦା, ଏଇଭଳିଆ ଏ ଯେଉଁ ତଳିଆ ଅଞ୍ଚଳ ଅଛି, ନିଶ୍ଚିତ ଭାବରେ ବହୁତ କ୍ଷତି ହେଇଛି ବର୍ଷା ଯୋଗୁଁ।
ବର୍ଷା ଯୋଗୁଁ ପ୍ରବଳ କ୍ଷତି ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ ଯେଉଁ ସ୍କୁଲ ଘରମାନଙ୍କରେ ରହିଛନ୍ତି, ପାଖାପାଖି ସରକାରୀ ହିସାବ ଯାହା ରହିଛି 1,05,000 ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ସେଲ୍ଟରରେ ରଖାହେଇଛି। 117 ବାତ୍ୟା ଆଶ୍ରୟସ୍ଥଳ ଏବଂ 400ରୁ ଉର୍ଦ୍ଧ୍ୱ ସ୍କୁଲ ଘର ଏଥିପାଇଁ ୟୁଜ୍ କରାହେଇଛି। ଆପଣମାନେ ଆସି ସ୍କୁଲ ଘରେ ସବୁ ରହିଛନ୍ତି?
ଆଜ୍ଞା, ଆମେ ସୋମବାରରୁ ଆସିକି ସ୍କୁଲ ଘରେ ରହିଛୁ। ଆମକୁ ସେଦିନ ଶୁଖିଲା ଖାଦ୍ୟ ଦିଆହେଲା, ଚୁଡ଼ା ଆଉ ଗୁଡ଼। ସକାଳେ ଖାଇଲୁ, ରାତିରେ ଖାଇଲୁ, ଆଉ 12ଟା ବେଳକୁ ରୋଷେଇ କରିକିନା ଖାଇଲୁ। ଡାଲି, ଚାଉଳ, ଆଳୁ ସବୁ ଦେଲେ।
ଘରର ଅବସ୍ଥା ସବୁ କ'ଣ ଅଛି? ଘର ସବୁ ଛାଡ଼ି
ଘର ଅବସ୍ଥା ନାହିଁ, ଆଉ ରାସ୍ତାଘାଟ ବି କେମିତି ପାଣି ଆଣିକିରି ଆମେ ରୋଷେଇ କରି ଖାଇବୁ, ସେଟା ବି ଆମର ଭାରି ଖରାପ ଅବସ୍ଥା।
ଘର ସବୁ ଯୋଉ କଚା ଘର ଥିଲା, ସବୁ କଚା ଘର ଲୋକ ଯେଉଁମାନେ ଥିଲେ ସେମାନେ ସବୁ
ପଡ଼ି ଯାଇଛି, କାନ୍ଥ ପଡ଼ି ଯାଇଛି। ଏପଟରେ ସେ କଣ୍ଟା ଫଣ୍ଟା ସବୁ ମାଡ଼ି ଆସିକିନା ରାସ୍ତାରେ ପୁରା ଫୁଲ ହେଇଛି, ଆଉ ଯିବା ଆସିବା ପାଇଁ ଜମା ଚାଲି ହଉନି ରାସ୍ତାରେ।
ରାସ୍ତାରେ ପାଣି ହେଇଯାଇଛି, ଯେଉଁ ଗଛ କଣ୍ଟା ଅଛି, କଣ୍ଟା ଗଛ ଗୁଡ଼ିକ ମଧ୍ୟ ପଡ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଏହି ଅଞ୍ଚଳରେ ଏକ ଦୟନୀୟ ଅବସ୍ଥା ରହିଛି। ପବନରେ ହୁଏତ ବଡ଼ ବଡ଼ ଗଛ ଭାଙ୍ଗି ନାହିଁ କିମ୍ବା ପବନରେ କିଛି ବଡ଼ କ୍ଷତି ହେଇନାହିଁ କି ଘର ଉଡ଼ି ଯାଇନାହିଁ, ବେଶୀ ବହୁତ କମ୍ ଘର ଉଡ଼ିଛି। କିନ୍ତୁ ଆମେ ଦେଖିବା ବର୍ଷା ଦ୍ୱାରା ପ୍ରବଳ, ଅତି ପ୍ରବଳ ବର୍ଷା ଦ୍ୱାରା ବହୁତ କ୍ଷତି ହେଇଛି। ତେଣୁ ଆପଣଙ୍କର ଯେଉଁ ତଳିଆ ଅଞ୍ଚଳ ଆମେ ଦେଖୁଛୁ, ମହାକାଳପଡ଼ା ଓ ରାଜନଗର ଅଞ୍ଚଳର କିଛି ଏଇ ଯେଉଁ ସବୁ ଅଞ୍ଚଳ ରହୁଛି, ବହୁତ ତଳିଆ ଅଞ୍ଚଳ, ସାମାନ୍ୟ ପାଣି ହେଲେ ମାଡ଼ିଯାଏ। ତେଣୁ ଗାଁ ଭିତରେ ସବୁ ଯେଉଁଟା ଜଙ୍ଗଲ ପାଖାପାଖି ଘର ସବୁ ରହିଛି, କେମିତି ଅବସ୍ଥା ଅଛି?
ସେଗୁଡ଼ା ଘର ଭାଙ୍ଗି ଯାଇଛି ଟୋଟାଲ, ଘରଟା କାନ୍ଥ ଭୁଷୁଡ଼ି ଯାଇଛି, ଘରଟା ସେମିତି ଦବି ହେଇକି ରହିଯାଇଛି। ତାପରେ ବନ୍ଧ ବାଡ଼ କଥା ତ ନାହିଁ, ଜମା ନ କହିଲେ ସରେ। ଯିବା ଆସିବା ପାଇଁ ବି ମଧ୍ୟ କଷ୍ଟ। ଆଜି ଯାଇକି ଯେତେବେଳେ ସ୍କୁଲ ଘରକୁ ଯାଇକି ଯେତେବେଳେ ପ୍ରତ୍ୟେକ ଘରକୁ ଯେତେବେଳେ ଏଣ୍ଟ୍ରି କରନ୍ତି, ଘରକୁ ଏଣ୍ଟ୍ରି କରିବା ପାଇଁ ନାହିଁ। ତା ବି ଏବେ ଆମେ ସହସା ଏଠି ଖାଦ୍ୟପେୟ ଆୟୋଜନ କରିବା ପାଇଁ ବ୍ୟବସ୍ଥା କରୁଛୁ। ଲୋକାଲ ସରପଞ୍ଚକୁ ମଧ୍ୟ ବି କହୁଥିଲୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଲୋକଙ୍କର ବହୁତ ଅବସ୍ଥା ଖରାପ ରହିଛି, କାହିଁକିନା ଯେହେତୁ ବର୍ଷା ଲାଗି ରହିଲା, ପାଣି ଆସିଲା, ଜୁଆର ଆସିଲା, ସମୁଦ୍ର ଜୁଆର ଆସିବା ଦ୍ୱାରା ନଦୀରେ ପାଣି ଫୁଲିଲା ଏବଂ ବର୍ଷା ପାଣିକି ଟାଣିବାରେ ଅସୁବିଧା ହେଉଛି। ପ୍ରାୟ 2-3 ଦିନ ଲାଗିବ, ଯେଉଁ ପାଣି ସବୁ ବିଭିନ୍ନ ଜାଗାରେ ଜମିଛି ସେ ପାଣି ତଳକୁ ଖସିଲେ ଯାଇ ଲୋକଙ୍କର କିଛି ମାତ୍ରାରେ ଦୁର୍ଦ୍ଦଶା କମିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।